Hi friends, welcome back to my YouTube channel. ଶୁଭ ସକାଳ ସାଙ୍ଗମାନେ, ଆପଣ କେମିତି? ଭାବୁଛି ଆପଣ ବହୁତ ଭଲ ଥିବେ, ମଜାରେ ଥିବେ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଦଶ, 11, 12, 13।
ଜିତେନ୍ଦ୍ର ଭାଇ ଆସିଲେ। ଏବେ ମିଲ୍କଶେକ୍ ବନାଯିବ। କ'ଣ କ'ଣ ମିଲ୍କଶେକ୍ ହେଉଛି ଜିତେନ୍ଦ୍ର?
Butterscotch vanilla. आज बनाएंगे बटरस्कॉच वेनिला।
ତାପରେ କ'ଣ ହବ? ଏଠି ଦେଖନ୍ତୁ ଢାଳିବା, ଏଠି ଢାଳାଯିବ, ଏଠି ବନାଯିବ।
ज्यादा खाएगा बटरस्कॉच। डाला जाएगा।
କ୍ଷୀର କେତେଟା ପକାଯିବ?
କ୍ଷୀର ଗୋଟେ, ଏଇ ଗୋଟେ ବକ୍ସରେ ଛଅଟା କ୍ଷୀର ପଡ଼ିବ। ଆଗରୁ ପାଞ୍ଚଟା ପଡୁଥିଲା, ଏବେ ଛଅଟା ପଡୁଛି।
ଛଅଟା କ୍ଷୀର।
କିସ ଏ?
ଏବେ ଚାଲିଛି ଆମର ମିଲ୍କଶେକ୍ ଧୁଆ ଚାଲିଛି, ଆଇସ୍କ୍ରିମ୍ ଧୁଆ ଚାଲିଛି। ବହୁତ ବହୁତ ଥଣ୍ଡା ହେଇଛି, ଶୀତ ଦିନ ବହୁତ ଥଣ୍ଡା ଲାଗୁଛି ହାତକୁ।
ଏଟା କଣ ହବ?
କିଏ ନା କିଏ ଖାଇବ?
ଏ ୟା ଷ୍ଟୁଡେଣ୍ଟ ଖାଇବା, ଆମେ ଖାଇବାନି।
କିଏ ଖାଇବ?
ଦେଖନ୍ତୁ ବଟରସ୍କଚଟା ମିଲ୍କଶେକ୍ କେମିତି, ଆଇସ୍କ୍ରିମ୍ ଦେଖନ୍ତୁ କେମିତି ହେଇଛି।
ଷ୍ଟୁଡେଣ୍ଟ ଖାଇବ। ଷ୍ଟୁଡେଣ୍ଟ ଖାଇଲେ କ'ଣ ହବ?
ଏଟା କୋଉ ମିଲ୍କଶେକ୍?
ଏଇଟା ବଟରସ୍କଚଟା, ବଟରସ୍କଚ।
କୋଉ ଆଇସ୍କ୍ରିମ୍? ଏଁ, ବଟରସ୍କଚ। ଏ କଣ ଏଇଟା ବିନ୍ଦୁ ବିନ୍ଦୁ ପଡ଼ିଛି?
ଏ କ'ଣ ଇଏ ହଉଛି, ବିନ୍ଦୁ ବିନ୍ଦୁ ଅଛି କ'ଣ ଇଏ? ଏହାକୁ ମିଠା ବି ଲାଗେ,
ସୁଗାର
ଏ ଫ୍ଲେଭର ପଡ଼ିଥାଏ।
ମିଠା ଲାଗେ, ଚିନି ବିନ୍ଦୁଟା।
କିସ ଲାଗେ? ଆପଣ ହାଇଜେନିକ୍ ଜମା ନାହିଁ, ଗ୍ଲୋଭସ୍ ଫ୍ଲୋଭସ୍ ପିନ୍ଧୁନାହାନ୍ତି।
ହାତ ଧୋଇଯିବା, ଏଇଠି ହାତ ଧୋଇଲେ ଏବେ ହାଇଜେନିକ୍ ଆଉ କୋଉଠୁ ଆଇବ?
କୋଉଠୁ ଆସିବ? ମୋ ଗାଁରୁ ଆସିବ।
ए, बाहर निकल निकल,
क्या गुंडा बनेगा?
नहीं निकल रहा है, पूरा आइस हो गया, मेल्ट नहीं हो रहा है।
ଆଇସ୍କ୍ରିମ କାଢି ପାରୁନି, କ'ଣ କହିବୁ ଭାଇ?
निकल गया अभी।
क्या गुंडा बनेगा?
अभी तो पार्टी शुरू हुई है।
ଏ ଦେଖ, ଆମର ବ୍ରେକଫାଷ୍ଟ ବାହାରେ ଚାଲିଛି। ବାହାରେ ଆମର ବ୍ରେକଫାଷ୍ଟ ଚାଲିଛି। ଇଏ ଆମର ଯତୀନ ଭାଇ ଠିଆ ହେଇଛନ୍ତି। ଭାଇ, କ'ଣ କୁହନ୍ତୁ? ଇନ୍ଦ୍ରା ଭାଇ, ଇନ୍ଦ୍ରା ଭାଇ, କ'ଣ କହିବା ପାଇଁ ଚାହିଁବେ?
କିସ ସେଟା ଭୁଜା ଦଉଛି।
ଫ୍ରେଞ୍ଚ ଫ୍ରାଇସ୍ ସହିତ ବି ଇଏ ନାହିଁ, ବିଲ୍ ନାହିଁ।
କ'ଣ କହିବା ପାଇଁ ଚାହିଁବେ?
ବ୍ରେଡ୍ ଆମଲେଟ୍ ହାଫ୍ ବଏଲ୍ 6 ପ୍ଲେଟ୍ 7 ପ୍ଲେଟ୍ ଲେଖା
ଖାଲି ଭୁଜା।
କ'ଣ କହିବା ପାଇଁ ଚାହିଁବେ?
ଜଣକା ଖାଇବେ।
ମୁଁ କିଛି କହିବିନି।
ଏଁ, କିଛି କୁହ, କିଛି କୁହ।
ଖାଲି ଭୁଜା, ପାପଡ଼ି ଚାଟ।
ଫାଇନାଲି ଦୋସା ବନିକି ଆସିଗଲା, ଘି ମସଲା ଦୋସାଟା। କାଉଣ୍ଟର କ'ଣ ଅଛି ଚାଲନ୍ତୁ ଦେଖିବା। ବିଲ୍ ଦେଖନ୍ତୁ। ଘି ମସଲା ଦୋସା ପ୍ରାଇସ୍ କେତେ? 60 ଟଙ୍କାଟା। ସାମ୍ବାର ଚଟଣି ଏଠି ଦିଆଯିବ। ଏଇଠି ଅଛନ୍ତି, ଚକୋସ୍ ଦିଆହେଉଛି ଏଠି।
ହାଏ।
ଏଠି ଚକୋସ୍ ଦିଆହେଉଛି। ଏଇଟା କର୍ଣ୍ଣଫ୍ଲାକ୍ସ, ଏଇଟା ଚକୋସ୍, ଏଇଟା ବାଦାମ ମିଲ୍କ ଅଛି ଡବାର, ବୁଷ୍ଟ ଅଛି।
ବାଦାମ ମିଲ୍କ ଦେଖ ନ ଖୋଲିକି।
ଏଇଟା ବୁଷ୍ଟ, ଏଇଟା ବାଦାମ ମିଲ୍କ ଅଛି।
ଏଟା ବୁଷ୍ଟ। ଏଟା ବାଦାମ ମିଲ୍କ।
ଏଇଟା ଥଣ୍ଡା କ୍ଷୀର ଅଛି ଏଠି। ଏଇଟା ଗରମ କ୍ଷୀର ଅଛି। ଏଠି ଆମର ଇଟଲି ଢାଙ୍କୁଡ଼ା ହେଇଛି। ଇଟଲି ଦେଖନ୍ତୁ, ପାव ଭାଜି। ଏଇଟା ପାव ଭାଜିର ମସଲା, ଏଇଟା ପାव ଭାଜି। ଏସବୁ ଢାଙ୍କୁଡ଼ିକି ରଖା ହଉଛି, ସବୁ ସେଫ୍ଟି। ଏଇଟା ହଉଛି ପରଟା। ଏଇଟା ହଉଛି ଦହି। ଦହି ଦେଖନ୍ତୁ। ଏଇନା ସାମ୍ବାର ଚଟଣି ଦେବା ଏବେ। ଜିତେନ୍ଦ୍ର, ନମ୍ବର ମାର, 798।
ଆଗରେ ଦେଇକି ଦେଲ।
ଏଇଠି ଆମର ନମ୍ବର ମାରା ହବ।
798। ଏଇଟା ମୋ ନମ୍ବର 12 କି ନମ୍ବର 12?
କି ନମ୍ବର ମାରିବେ? ଷ୍ଟୁଡେଣ୍ଟ ଆଇଲେ।
Hour later.
High friends, finally ଆମର କ୍ଲୋଜ୍ ହେଇଯାଇଛି। ଏବେ ଖାଇବା ଯିବା। କ୍ଲୋଜ୍ ହେଇଯାଇଛି, ଚାଲ ଦେଖିବା। ଦେଖନ୍ତୁ, କ୍ଲୋଜ୍ ହେଇଯାଇଛି। ଚାଲିଥିଲା, ଏବେ 9ଟା 9:30 କାଉଣ୍ଟର ଥିଲା, ବନ୍ଦ ହେଇଯାଇଛି। ଏବେ ଆମର ଖାଇତେ ଯିବା। ଜିତେନ୍ଦ୍ର ଆଉଛନ୍ତି ନା। ବ୍ରେକଫାଷ୍ଟ ଟାଇମ୍ ଖତମ, ଫିନିଶ।
ବ୍ରେକଫାଷ୍ଟ ହେଇ ଖତମ। ଏ ଲେଡ଼ିଜଟା ଆଜି ମୋ କପଡ଼ା ସଫା କରିଦେଲା।
ହେଁ।
ଏ ଲେଡ଼ିଜଟା କପଡ଼ା ସଫା କରିଦେଲା।
ଆଉ हाँ,
ମୁଁ ଯାଇଥିଲି ନା କତି ନା ଦେଇକି କହିଲା ଦେ କପଡ଼ା ଦେ ସଫା କରିଦେ। ଏ ସଫା କରିଦେଲା, ମୋତେ କଷ୍ଟରେ ଦୂରେଇ ହେଇଗଲା।
पूरा पूरा सफा कर दिया, देखा।
ଆଉ ହଁ, ସଫା କରିଦିଆ।
ए हे, पूरा रेड है।
ଅଏଲ୍ ଲାଗିଛି ନା, ଅଏଲ୍ ଲାଗିଛି।
बाल ऑयल खाने लगी थी। कहाँ जाएगा? वो भी खाने के लिए जाएगा। चलो देखेगा ना। ଆଜି ଦୋସା ଖାଇବା।
ଫ୍ରେଞ୍ଚ ଫ୍ରାଇସ୍ ରଖିଛି କିଏ? ଖାଇ ନାହିଁ।
ଫ୍ରେଞ୍ଚ ଫ୍ରାଇ ତମ ପାଇଁ ଅଛି ଯେ।
ମୋ ପାଇଁ?
ହଁ।
ମୋ ପାଇଁ ପରଟା ରଖିଛି କିଏ?
କାଇଁ, ଆମେ ଖାଇବା କାଇଁ?
ପରଟା ରଖିଛି କିଏ?
ପରଟା ସେ ରାଜୁ ପାଇଁ ଏକ୍ସଟ୍ରା ହେଇଥିଲା, ତା ପାଇଁ ରଖାଯାଇଛି। ଚାଲନ୍ତୁ ଖାଇବା।
ଆସିଲେ ଆମର ଖାଇବା ଦୋସା, ବ୍ରେଡ୍ ଆମଲେଟ୍ ଆଉ ଆଜି ରୁଟି।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇବା ପାଇଁ ଆସିଗଲେ। ଦେଖନ୍ତୁ, ଭାଇ ବଇଛନ୍ତି ଆଉ ଯତୀନ ଭାଇ ଆଉ ଶାନ୍ତନୁ ବସିକି, ସମସ୍ତେ ବସିକି ଖାଇତେ ବଇଛୁ। ଫାଇନାଲି ଆମର ଖିଆ ସରିଛି, ଏବେ ଯିବା ଆମେ ନା। ଫାଇନାଲି ଆମର ଖିଆ ସରିଯାଇଛି। ଏଇ ନିଅନ୍ତୁ ଜିତେନ୍ଦ୍ର, ଗ୍ଲାସ୍ ବି ନେଇଯାଆନ୍ତୁ। ନା ନା, ମୋ ଗ୍ଲାସ୍ ମୁଁ ନେବି।
ନା, ଦଉନୁ, ମୋତେ ଦଉନୁ।
ଏଇ ଖିଆ ସରିଯାଇଛି, ପ୍ଲେଟ୍ରେ କିଛି ନାହିଁ। ଆପଣମାନେ ଦେଖନ୍ତୁ।
ପ୍ଲେଟ୍ ଖାଲି।
ଆମେ କ'ଣ ଖାଇଲୁ ଆମେ ନିଜେ ବି ଜାଣିନୁ, ଆପଣଙ୍କୁ ଦେଖେଇ ଦେଉଛି। ଏ ଶାନ୍ତନୁ।
କେତେ କେତେ ଖାଇବ, ଖାଇ ଖାଇବା।
ଗାଇସ୍, ଫାଇନାଲି ଆମେ ହାତ ଧୋଇକି ପଳେଇ ଆସିଲୁ। ଏଇ ଏବେ କାମ ଷ୍ଟାର୍ଟିଂ ହେବ ନା, ଘଣ୍ଟେ ରେଷ୍ଟ ନା, ଏବେ ଘଣ୍ଟେ ରେଷ୍ଟ, ତାପରେ ଯାଇ କାମ ହେବ 10ଟାରୁ 11ଟା।
ମୋ ପାଇଁ ଘଣ୍ଟେ ବି ରେଷ୍ଟ ନୁହେଁ। ଏବେ ମୁଁ ଯାଇକି ମିଲ୍କଶେକ୍ ତିଆରି କରିବି।
ମିଲ୍କଶେକ୍ ତ
ଜୁସ୍ ପାଇଁ ଗ୍ରେପ୍ସ ଛଡ଼େଇବା ପାଇଁ ପଡ଼ିବ।
ଅଲରେଡ଼ି ଅଛି।
ଗ୍ରେପ୍ସ ଜୁସ୍ ଅଛି।
ଦେଲେ କ'ଣ ହେବ?
ହେଁ?
ଦେଲେ କ'ଣ ହେବ?
ଗ୍ରେପ୍ସ ଛଡ଼ିକି ତ ତାକୁ ଇଏ କରିଦେବ ନା। ଆଜି ମୋ ରେଷ୍ଟ ନାହିଁ।
ୟା ୟା ୟା, ଜୟ ହନି ସିଙ୍ଗର।
ଏ ଆଇସ୍କ୍ରିମଟା ଦେଖାଅ।
ଚିନିରେ ପିମ୍ପୁଡ଼ି ଲାଗି ଯାଇଛି।
କ'ଣ ହେବ?
ଚିନି ପିମ୍ପୁଡ଼ି ଲାଗିଛି।
ଦେଲେ ଲାଗିବ।
ମିଠା ଜିନିଷରେ ପିମ୍ପୁଡ଼ି ତ ଲାଗିବ।
ନୂଆ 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 ନୂଆ।
ଲାଗିବ।
ଆଇସ୍କ୍ରିମରେ ଚିନି ଦେଲି ନୂଆ ନୂଆ।
ନୂଆ ନୂଆ।
3 ଚାମଚ ଦେଲି ମୁଁ ନୂଆ ନୂଆ। 4 ଚାମଚ ଦେଇଦେଲି, ସରିଗଲା ଆମ ଚିନି ଦିଆ ନୂଆ ନୂଆ।
ଏ ତ ନୂଆ ନୂଆ।
ନୂଆ ନୂଆ।
ଏ ତ ନୂଆ ନୂଆ ତୋ କିରେ
ଦେହରେ ପଡ଼ିଛି ନୂଆ ନୂଆ।
ଓଢ଼ଣି ନୂଆ ନୂଆ।
ନୂଆ।
ତୋର କଥା।
ଷ୍ଟୁଡେଣ୍ଟ ଖାଇବେ ଚିନି ତ ନୂଆ ନୂଆ।
କିଏ ଖାଇଛନ୍ତି ପରା ଆସନି ଭାଇ।
ପିମ୍ପୁଡ଼ି ଖାଇଦେବେ ଚିନି।
ମୋର କ'ଣ ବାହାରିଛି?
ଘାଣ୍ଟିବି ଆଜି ମିଲ୍କଶେକ୍, ଆଇସ୍କ୍ରିମକୁ ଘାଣ୍ଟିକି ତିଆରି କରିବି ମୁଁ ମିଲ୍କଶେକ୍।
ୟା ୟା ୟା।
65 ଟଙ୍କା ଗିଲାସ।
65 ଟଙ୍କା ହେଇ ଆଏଗା। हर एक माल 65, हर एक माल 65। ले जा, ले जा। ସରିଗଲା, ସରିଲା, ସରିଲା। हर एक माल 65, हर एक माल, हर एक माल 65। ଏଇଟା ହେଉଛି ଭ୍ୟାନିଲା। ଏଇଟା କିସ?
ବଟର ସ୍କଚ।
ବଟର ସ୍କଚ, ବଟର ସ୍କଚ ଲାଗିଛି ଏଇଟା। ଏଇଟା
ଯିଏ ଖାଇବା ପାଇଁ ଇଚ୍ଛୁକ କରୁଛନ୍ତି, ଆସିକି ଆମ ଜିନିତକୁ ଆସନ୍ତୁ, ଜିନିତ କମ୍ପାନୀକୁ ଆସନ୍ତୁ, କାମ କରନ୍ତୁ, ଖାଆନ୍ତୁ, ନହେଲେ ଷ୍ଟୁଡେଣ୍ଟ ବନିକି ଆସନ୍ତୁ।
contact କରନ୍ତୁ। ଏନ୍ଜୟ କରନ୍ତୁ।
ଔଷଧ ପଳେଇ ଆସ।
ଏନ୍ଜୟ କରନ୍ତୁ ନା। ଆନ୍ଧ୍ର ପାଣି କିସ ହବ?
भॉइस करेंगे, मजा करेंगे।
ହାଇ ଫ୍ରେଣ୍ଡସ୍, ଫାଇନାଲି 11ଟା ହେଇଗଲା, 10ଟାରୁ 11ଟା ହେଇଗଲା। ଏବେ ଆମର ରେଡ଼ି ହେବ, ରେଡ଼ି ହେବା ଚାଲିଛି ଏବେ। ଏଠି ଆମର ମାପ ମାରା ହେଉଛି। 11ଟାରୁ 12ଟା, 12:30, 12:30 ବେଳକୁ ଆମର ଲଞ୍ଚ ଟାଇମ୍ ହେବ। ତାଙ୍କ ରେଡ଼ି ହେଉଛି ସବୁ। ଏଠି ମାପ ମାରା ହେଉଛି, ଲେଡ଼ିସ୍ ମାପ ମାରୁଛନ୍ତି। ଏଠି ଆମର ଜୁସ୍ ବନା ହେଉଛି। ଏଇଠି ଆମର ଜିତେନ୍ଦ୍ର ବାବୁ ଜୁସ୍ ବନାଉଛନ୍ତି ନା। ଜୁସ୍ରେ କ'ଣ କ'ଣ ପଡ଼ୁଛି?
ଯେମିତି ମିଠା ଲାଗେ ସେଇ ମାତ୍ରାରେ ତିଆରି କରି ଗ୍ରାଇଣ୍ଡିଙ୍ଗ ଚାଲିଛି। ଏଇଟା ହେଉଛି ବ୍ଲାକ୍ ଗ୍ରେପ୍ସ, ଏଇଟା ହ୍ୱାଇଟ୍ ଗ୍ରେପ୍ସ ନୁହେଁ, ବ୍ଲାକ୍ ଗ୍ରେପ୍ସ। ବ୍ଲାକ୍ ଗ୍ରେପ୍ସର କଲର୍ ଏମିତି ଆସିବ।
ଗ୍ରେପ୍ ଜୁସ୍ ବନା ହେଉଛି ଫାଇନାଲି।
ପୁରା ଛଣାଯିବ। ଏସବୁ ୱେଷ୍ଟେଜ୍ ରହିଲା, ଏହା ସବୁ ଫୋପଡ଼ା ଯିବ ଆଜ୍ଞା।
ଏଇଟା କ'ଣ? ଜୁସ୍ ମାଷ୍ଟର, ଗୋଟେ ପ୍ୟାକ୍ ଦିଅ, 50 ଟଙ୍କା।
ଗୋଟେ ପ୍ୟାକ୍ ନେବ, 50 ଟଙ୍କା।
ଗୋଟେ ପ୍ୟାକ୍ 50 ଟଙ୍କା।
ଏଇଠି ଆମର ରହିଲା।
ହଁ, 50 ରୁପିଜ୍।
ଏଇଠି ଆମର ରହିଲା ବ୍ଲାକ୍ ଗ୍ରେପ୍ସ।
ନାଲିଆ ନା ବ୍ଲାକ୍?
ବ୍ଲାକ୍ ଗ୍ରେପ୍ସ।
ଭିତରେ ନାଲିଆ ବାହାରୁଛି ନା ବାହାର କରିବ ନାଲିଆ?
ଭିତରେ ହ୍ୱାଇଟ୍ ବାହାରିବ ଏଇ ମଞ୍ଜି ତାର।
ନାଲିଆ କେମିତି ହେଲା ତାହେଲେ?
କଲର ଅଟୋମେଟିକ ହେଇଯିବ।
କଲର କହୁଛ?
ଏତିକି ଦେଲେ ଗ୍ରେପ୍ସ ତ।
ଆଉ ଜିତୁ ଭାଇ, କଲର କରୁଛ ନା କଣ?
ଏତିକି ପାଣି।
ସାର୍।
ଏତିକି ପାଣି।
ଏଥିରେ କଣ କଲର ପଡୁଛି? ନାଲିଆ ହଉଛି କଣ ଭାଇ? ଏମିତି ନାଲିଆ ହଉଛି କଣ ଭାଇ?
ତା ମଞ୍ଜିଟା ଅଛି।
ନାଲିଆ।
ଚିନି 2 ଚାମଚ।
ମଞ୍ଜିଟା ନାଲିଆ ହବ ତ?
ଚିନି 2 ଚାମଚ।
ହେଁ?
ଢାଙ୍କୁଣୀ ମରା ହେଲା।
ତାହେଲେ ଚାଲ।
ରହିଲା ପରେ ଅଟୋମେଟିକ କଲର ସେମିତି ହେଇଯିବ।
ରହିବ ମାନେ ଏମିତି ହେଇଯିବ, ପୁରା ଗାଢ଼ ହେଇଯିବ। ଦେଖୁଛନ୍ତି।
ଟିକେ କଲର ଟିକେ ରେଡ୍ ରେଡ୍ ଦେଖାଯିବ।
ଆପଣ ଦେଖନ୍ତୁ ଟିକେ।
ବାହାରି ହେଇଯିବ।
ଆଉ ରହିଲେ ଟିକେ ଟିକେ 5 ମିନିଟ୍ 10 ମିନିଟ୍ ରହିଲେ ମାନେ ଏମିତି ହେଇଯିବ। ଏଇଟା ଅଙ୍ଗୁର କୋଳି ନା?
ଇଏ ପୁରା ପୁରା ରେଡ୍ ରେଡ୍ ଦିଶୁଛି। ଏଇଟା ପୁରା ପିଓର ଜୁସ୍, ଆପଣ ଚାହିଁଲେ ପିଇପାରିବେ।
ଦେଲେ କ'ଣ ହବ? ପିଇଲେ କ'ଣ ହବ?
ଏନର୍ଜି ବଢିବ। ଏଇ ହଉଛି ପୁରା ପୁରା ଦେଶୀ କହିଲେ ବିୟର ଯୋଉ କହିଲେ ଚଳେ। ପୁରା ବିୟର ଭଳିଆ ମଜା ଲାଗିବ ନା ଭାଇ? ନା କ'ଣ କହୁଛ ଭାଇ?
ଜି।
ଯୋଉମାନେ ବିୟର ପିଇଛନ୍ତି, ସିଏ ଥରେ ବ୍ଲାକ୍ ଗ୍ରେପ୍ସକୁ ଟେଷ୍ଟ କରନ୍ତୁ, ଜାଣିପାରିବେ ବ୍ଲାକ୍ ଗ୍ରେପ୍ସର ମଜା କେମିତି।
ନିଶାଟା କେମିତି ଆସିବ?
ନିଶା କିଛି ନାହିଁ।
ଆଉ?
ଯାଇକି ପିଇ ଦେଇକି ଶୋଇଯିବ, ତାପରେ ଜାଣିବ ଯେ ନିଶା କେମିତି।
ଡ୍ରଗ୍ସ ପକେଇଦେବା ଟିକେ।
ହୁଁ?
ଡ୍ରଗ୍ସ ପକେଇଦେବା ଟିକେ।
ନା ପୁରା।
ଡ୍ରଗ୍ସ ପକେଇଲେ ଭଲ ହବ।
ୟାକୁ ରଖିବା ଏଇଠି।
ନା।
ୟାକୁ ରଖିବା ଏଇଠି।
ଏଇ ଦେଖିବା ତ, ଜୁସ୍ଟା ପୁରା ଗାଢ଼ା ହେଇଛି, ପୁରା ଗାଢ଼ା। ଖାଇବ ପୁରା ବ୍ଲଡ଼ ବଢ଼ିବ ନା, ଏନର୍ଜି ତାକତ ଆଇବ। ଜୁସ୍ ପିଇବା ପାଇଁ ଇଚ୍ଛୁକ ଯଦି ଜିତେନ୍ଦ୍ରକୁ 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 କଣ୍ଟାକ୍ଟ କରିବେ, ସେ ଜୁସ୍ ବନେଇବା ପାଇଁ ଯିବେ।
ଗ୍ରେପ୍ସଟା ବହୁତ ଖଟା। ସେଥିପାଇଁ ଟିକେ ଅଧିକ ଚିନି ଦେବା।
ବାହାଘର, ବ୍ରତଘର, ଆଉ କେହି ନୁହଁ, ଜନ୍ମଘର।
ସ୍ପେଶାଲ ଜୁସ୍ ଡେଲି ରୁହେ। ଅରେଞ୍ଜ ହେଇଯାଉ କି ଗ୍ରେପ୍ସ ହେଇଯାଉ କି ବାନାନା ହଉ, ଆଉ ମୌସମି ବି ଜୁସ୍ ହୁଏ। ତାପରେ ଅନାର ଜୁସ୍ ହୁଏ ନା, ଅନାର ଜୁସ୍ ବି ହୁଏ।
ଆଉ ପେଡ଼ା?
ପେଡ଼ା ବି ହୁଏ, ଗୁଆଭା ବି ହୁଏ, ପେଡ଼ା।
ପେଡ଼ା ଘର କିସ କି?
ତାପରେ ରହିଗଲା ଆଉ ଚିକୁ ବି ହୁଏ, ଚିକୁ ସେଠି ପଡିଛି।
ଅରେଞ୍ଜ, ଆପେଲ।
ଲେମ୍ବୁ ଜୁସ୍ ବି ବହୁତ ହୁଏ। ସମସ୍ତେ ବେଶୀ ବେଶୀ ଜୁସ୍ ଖାଆନ୍ତି ଅରେଞ୍ଜ ଜୁସ୍। ଯେଉଁଦିନ ଅରେଞ୍ଜ ଜୁସ୍ ରହିବ, ସେଦିନ ମୋର
ଅରେଞ୍ଜ ଖାଇବେ, ପୁରା ପାଣି ମାରିଦେବେ। ଅରେଞ୍ଜଟା ସାଙ୍ଗେ ସାଙ୍ଗେ ବନେଇକି ଦେବା ପାଇଁ ପଡ଼ିବ ନା, ଅରେଞ୍ଜଟା ସାଙ୍ଗେ ସାଙ୍ଗେ ବନେଇକି ଦେବା
ସାଙ୍ଗେ ସାଙ୍ଗେ ବନେଇ ଦିଆଯିବ, କାହିଁକି ନା ସେଟା
ବନେଇକି ରଖିଲେ ମାନେ
ନା ତ ଏ ଯୋଉ ମଞ୍ଜିଟା ଦେଖିପାରନ୍ତି, ମଞ୍ଜିଟା ଗ୍ରାଇଣ୍ଡ ହେଇଯାଉଛି। ତ ଗ୍ରାଇଣ୍ଡ ହେଲେ କିଛି ଅସୁବିଧା ନାହିଁ। ହେଲେ ଅରେଞ୍ଜର ଯୋଉ ମଞ୍ଜିଟା ଗ୍ରାଇଣ୍ଡ ହେଇଗଲା ପରେ ସେଟା ପିତା ଲାଗିବ।
ପୁରା ପିତା ହେଇଯିବ, ପୁରା।
ପୁରା ପିତା ହବ, ସେଟା ଖାଇବା ପାଇଁ ବହୁତ ଖାଇ ହବନି, ସାଙ୍ଗେ ସାଙ୍ଗେ
ପିତା ହେଇଯିବ, ଖାଇ ହବନି। ଏଟା ଯେମିତି ବନେଇକି ରଖିଦିଆଯାଏ ଆଗରୁ, ସେଟା ବନେଇକି ରଖି ହବନି। ଏଟା ବନେଇକି ରଖିବ ମାନେ ଏଟା ପୁରା ପିତା ହେଇଯିବ। ଏଟା ଛଡ଼ିକି ରଖାହବ, ସାଙ୍ଗେ ସାଙ୍ଗେ ବନେଇକି ଦିଆହବ। ବିଲ୍ ଆସିବ, ସାଙ୍ଗେ ସାଙ୍ଗେ ବନେଇକି ଦିଆହବ।
ଏଇଟା ଯେମିତି ଆମେ ବନେଇକି ରଖିଦଉଛେ, ତ ସେଟା କାହିଁକି ସେଟା ହଉଛି ବହୁତ ପିତା ହେଇଯିବ।
ସେଟା ବନେଇକି ରଖି ହବନି।
ତ ଏହାକୁ କିଛି ନାହିଁ, ଟେନସନ ନାହିଁ। ବନେଇକି ରଖିଦେଲେ ବି ସୁବିଧା ହବ ଦେବା ପାଇଁ। ଆଉ ସେଇଟାରେ ଗାଣ୍ଡି ଫାଟିବ। ଆଉ ବେଶୀ ଖାଆନ୍ତି କ'ଣ ଗୋଟେ ପାଇନାପଲ୍ ଜୁସ୍। ଯଦି ପାଇନାପଲ୍ ଜୁସ୍ ରହିବ, ସେଦିନ ବି ବହୁତ ଖାଆନ୍ତି, କାହିଁକି ସେଟା ଟକ ଟକ ଲାଗେ। ଆଉ ଏଠି ସାଉଥ ଇଣ୍ଡିଆନ୍ ସବୁ ଅଛନ୍ତି। ଆଉ ସାଉଥ ଇଣ୍ଡିଆନ୍ ତ ଜାଣିଥିବେ, ଖଟା ତ ବହୁତ ପସନ୍ଦ ତାଙ୍କର, ଫେଭରାଇଟ୍।
ଦେଖି ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି? ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ କ'ଣ ଜୁସ୍ ଖାଆନ୍ତି? ୱାଟରମେଲନ୍ ଜୁସ୍ ଅଧିକ ଖାଆନ୍ତି।
ଆଉ?
ୱାଟରମେଲନରେ ପାଣି ଟିକେ କମ୍ ଦିଆଯାଏ। ଏଠି ବି କମ୍ ଦେଉଛି ପାଣି, କାହିଁକି ପିଓର ଜୁସ୍ ଦିଆଯାଉଛି। ତ ପିଲା ପଇସା ଦେଇ ଖାଉଛନ୍ତି ନା, ମାଗଣା ଖାଉନାହାନ୍ତି। ତ ତାଙ୍କ ପାଇଁ ଟିକେ ପାଣି ମିଶେ ଯେ ଆମେ ଯେ ପିଇବା ପୁରା ପିଓର।
ଏଇ ଆମର ବିରିୟାନୀ ବାଲା ଆଇଲେ।
ବିରିୟାନୀ ବାଲା ଆଇଲେ, ଯିଏକି ବାବୁନା।
ଫ୍ରେଣ୍ଡସ୍, ଫାଇନାଲି ଆମର ଚେକ୍ କରିବା କ'ଣ କେମିତି କ'ଣ ହେଇଛି। ଦେଖନ୍ତୁ। ଗ୍ଲାସ୍ କାଇଁ?
ପରେ ଦେଖିବି।
ଏ ଜୁସ୍ ଗ୍ଲାସ୍, ଗୋଟେ ଗ୍ଲାସ୍ 45 ଟଙ୍କା।
45 rupees glass.
ପଇସା ହେଇନାହିଁ।
ଆମେ ଟିକେ ଅଳ୍ପ ଖାଇବା, ବେଶୀ ଖାଇବାନି। ବେଶୀ ଖାଇଲେ ନିଶା ହେଇଯିବ, ଆଉ କାମ କରିହେବ।
ନମ୍ବର ଏଇ ଶଙ୍କରାଇ।
ହଁ।
ତୋର ମୋବାଇଲ ପଇସା ହେଇବନି।
ମୁଁ ଆସିଲେ ନାହିଁ, ଆଉ କ'ଣ ଅଛି, ଘରକୁ ପଳେଇବା।
ମ୍ୟାନେଜର ମନା କରିଛି।
ପଳେଇବା କ'ଣ?
କହିଲା ଫେଡରାଲ ବ୍ୟାଙ୍କ ଯାହା ନାହିଁ, ତାର ପଇସା ଆସିବ।
ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଗ୍ଲାସ୍ ଖାଇଲେ ନିଶା ହେଇଯିବ।
ତାଙ୍କର ବ୍ଲକ୍ ହେଇଛି, ଆଗରୁ ଖାତା ଥିଲା, ଖୋଲିଲା।
ଫେଡରାଲ ବ୍ୟାଙ୍କ ମଜା ଆସିଲା ନା?
ପୁରା ମାଲ ମହୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ଟାଇମ୍ ଆରମ୍ଭ ହେଇଗଲା। ବିରିୟାନୀ ଏ ବିରିୟାନୀ ବାଲା ଏଠି ଅଛି, ସେଠି ବିରିୟାନୀ ଦେବ।
ମତେ ଦେଖା, ମତେ ଦେଖା।
ଏଠି ଆମ ଯତ୍ନ ଚାଲି ଚାଲି ଆସୁଛନ୍ତି। ଯତ୍ନ ଚାଲି ଚାଲି। ଏଠି ବିରିୟାନୀ ହାଣ୍ଡି ବଇଛି, ଷ୍ଟୁଡେଣ୍ଟ ଆସିକି ଠିଆ ହେଇଛି। ଏଠି ବିରିୟାନୀ ଦେବ, ଏଠି ବିରିୟାନୀ ଦିଆହେଉଛି।
ଆମର ଅଣ୍ଡା ଅଛି, ଏଇଟା ରାଇତା ରେଡ଼ି ହେଇଛି। ହେନା ବିରିୟାନୀ ବାଲା ଦେଖା ନାହିଁ।
ଇଏ ହେଲା ଆମର ବିରିୟାନୀ ଭାଇ।
ବିରିୟାନୀ ସର୍ଭିସ।
ଜଗା।
ବିରିୟାନୀ ସର୍ଭିସ ବାଲା ନା। ଏଠି ଷ୍ଟୁଡେଣ୍ଟ ଠିଆ ହେଇଛନ୍ତି, ଖାଇବା ଦିଆଯିବ। ଷ୍ଟୁଡେଣ୍ଟ ଆସିଗଲେନି, ଷ୍ଟାର୍ଟ ହେଇଗଲା, ଲଞ୍ଚ ଟାଇମ୍ ଷ୍ଟାର୍ଟ ହେଇଗଲା।
ଆପଣମାନେ କେମିତି ଥିବେ? ମୁଁ ଭାବୁଛି ଭଲରେ ଥିବେ ଆପଣ।
କହୁଛି କୁହାକୁହି।
ଆଜି ଚିକେନ ଟିକା ମସଲା ଅଛି, ଚିକେନ ଟିକା ମସଲା।
ଚିକେନ ଟିକା ମସଲା ଆଜି ସ୍ପେଶାଲ।
100 ଟଙ୍କା, ଦୁଇ ପିସ୍ ଦବ 100 ଟଙ୍କା।
ଟୋଟାଲ
ଦୁଇ ପିସ୍ କେଠି? ଚାରି ପିସ୍ ରହିବ।
ଚିକେନ ଟିକା ମସଲା କେତେ?
ଚିକେନ ଟିକା ମସଲା ଚାରି ପିସ୍ ରହିବ, ଛୋଟିଆ ଛୋଟିଆ ନା। ଆଉ ତନ୍ଦୁରୀ ଚିକେନ ରହିଲେ ଦୁଇ ପିସ୍ ରହିବ। ଗୋଟେ ପାରିସ୍ ଏଠି ଆମର ବିରିୟାନୀ ଦିଆଯିବ, ବିରିୟାନୀ ସର୍ଭିସ।
80 ଟଙ୍କା।
ପାଣି ରଖିଦେ, ପାଣି ଏତକ ଭରିକି ରଖା, ଏତକ ଭରିକି ରଖା। ପାଣି ଜମା କାଇଁ ଯିବୁ ନାହିଁ? ପାଣି ରଖିକି ରଖିଦେ।
ଲାଇଟ୍ଟା ଦିଅ, ଦେଖାଯାଉନି ତାକୁ। କବାଟ ଇଏଟା କବାଟ ବନ୍ଦ କର।
ଯାଇକି ରୁଟିଟା ଘିନି ଆସ। ରୁଟି ଫୁଟି ଆଣିପାରିବେନି।
ଭାଇ, ରୁଟିଟା ଘିନି ଆସ। ସେ ବଡ଼ ବଡ଼।
ବିରିୟାନୀ ସର୍ଭିସ୍ ହେଉଛି, ଦେଖନ୍ତୁ ଆପଣମାନେ କେମିତି ସର୍ଭିସ୍ ହେଉଛି।
ଆମର ନିଆ ଚାଲିଛି, ଦେଖନ୍ତୁ କେମିତି କ'ଣ। 172, platform number 182। 194। क्या हुआ? पनीर है ना? क्या हुआ क्या? Hi friends, welcome back to my YouTube channel. ଆପଣମାନେ କେମିତି ଅଛି? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ମସ୍ତ ଅଛି। ଏବେ ଆମ ବ୍ରେକ୍ ଟାଇମ୍ ଅଛି, ଆମେ ଶୋଇଛୁ ସବୁ ଏଠି, ମଜା ମସ୍ତି କରୁଛୁ, ଏଠି ବଇଛୁ। ଏ ଯେତେ ତ ବଇଛୁ କି
ଅଳସ।
ଏଠି ଶାନ୍ତନୁ ବଇଛି। ଏଠି ଆମର କାମ ଚାଲିଛି। ଏଠି ସ୍ୟାଣ୍ଡୱିଚ୍ ବାଲା ଆମର କାମ କରୁଛନ୍ତି। ସ୍ୟାଣ୍ଡୱିଚ୍ ରେଡ଼ି ହେବ ଏବେ। ଆମେ ରେଷ୍ଟରେ ଅଛି, 4ଟା ବେଳକୁ ରେଡ଼ି ହେବ ଆମର।
ଅଧଘଣ୍ଟା ବାକି ରହିଲା।
ଆଉ ଅଧଘଣ୍ଟା ବାକି ଅଛି, ତାପରେ ଆମକୁ ରେଡ଼ି କରାହେବ। କେତେ ଟାଇମ୍ ହେଲା ଦେଖନ୍ତୁ, ଦେଖନ୍ତୁ କେତେ ଟାଇମ୍ ହେଲା, ମୋତେ ତ ଦେଖାଯାଉନି ଆପଣ।
ଗୁଗଲ ଟାଇମ୍ ଦେଖୁନୁ।
ଗୁଗଲ ଟାଇମ୍ ନା?
ଗୁଗଲ ଟାଇମ୍ ଦିନରେ କ'ଣ ଗୁଗଲ ଟାଇମ୍ ଦେଖାଯିବ?
ଏ ଦିନ
कहाँ से आया? ये देखो और सैंडविच वाला मास्टर। मास्टर, हाय बोल दो। मास्टर, मास्टर, हाय बोल दो। Sandwich master.
बोल दिया, बोल दिया।
ଆଉ ଏବେ ଶୋଇଛୁ ଏଇଠି, ଟାଇମ୍ ଅଧଘଣ୍ଟେ ଅଛି, ତାପରେ ରେଡ଼ି ହେବ ସ୍ନାକ୍ସ ଟାଇମ୍ରେ। ବୁଷ୍ଟ ଅଛି, ଆଉ କ'ଣ ବାଦାମ ମିଲ୍କ ଅଛି, ଚା ଅଛି, କଫି ଅଛି, ଲେମନ୍ ଟି ଅଛି, ସ୍ୟାଣ୍ଡୱିଚ୍ ଅଛି, ପାପଡ଼ି ଚାଟ୍ ଅଛି, ଆଉ ଭେଜ୍ ଫ୍ରାଇଜ୍ ଅଛି, ବ୍ରେଡ଼୍ ଆମଲେଟ୍, ଅନିଅନ୍ ଆମଲେଟ୍, ଆଉ କିଛି ଦୋସା ତ ନାହିଁ, ଦୋସା ନାଇଟ୍ରେ ଅଛି।
Boiled egg, half boiled, full boiled.
Half boil, full boil.
ଆଉ ମିଲ୍କଶେକ୍, ଜୁସ୍।
ଆଉ?
ଆଉ ଅଛି ସ୍ୟାଣ୍ଡୱିଚ୍ ତ ଚାରି ପ୍ରକାର ଅଛି। ପୋଦିନା ସ୍ୟାଣ୍ଡୱିଚ୍ ଅଛି, ଚିକେନ୍ ସ୍ୟାଣ୍ଡୱିଚ୍।
ଆମର ଏଠି କିସ ଦିଆଯାଏ? ଆମର ଯେଟା ଚାଲୁ ସେଇଟା କୁହ।
ହଁ, ସେୟା ଅଛି। ଭେଜ୍ ସ୍ୟାଣ୍ଡୱିଚ୍ ଅଛି, ପପ୍ସ ଅଛି, ଭେଜ୍ ପପ୍ସ ଅଛି, ଏଗ୍ ପପ୍ସ ଅଛି।
ସେଠି ଅଛି।
ଆଉ ତାହେଲେ ଭେଜ୍ ପପ୍ସ ଅଛି, ଏଗ୍ ପପ୍ସ ଅଛି, ଭେଜ୍ ସ୍ୟାଣ୍ଡୱିଚ୍ ଅଛି, ଚିକେନ୍ ସ୍ୟାଣ୍ଡୱିଚ୍ ଅଛି, ଆଉ ଅଛି ଭେଜ୍ ବର୍ଗର ଅଛି, ଚିକେନ୍ ବର୍ଗର ଅଛି।
ଆଉ କ'ଣ ଅଛି?
ତାପରେ
ବର୍ଗର ନାହିଁ, ବର୍ଗର।
ବର୍ଗର।
ବର୍ଗର 2 ମାସ ହେଲା ବନ୍ଦ ହେଇଯାଇଛି। ଆଗରୁ ଚାଲୁ ହେଉଥିଲା, ଭେଜ୍ ବର୍ଗର, ଚିକେନ୍ ବର୍ଗର ଚାଲୁ ହେଉଥିଲା। ଟିକେ ସାଗର କ'ଣ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ପଟାଟୋ ଚିପ୍ସ ଅଛି, ତାପରେ କେଭିନ୍ସ ଅଛି, ତାପରେ ଆମର କେଭିନ୍ସ ପରେ ଆଉ ମିଲ୍କଶେକ୍ ଅଛି, ତାପରେ ଆଇସ୍କ୍ରିମ୍ ଅଛି।
Milkshake
ice cream, କୋନ୍ ଆଇସ୍କ୍ରିମ୍ ଅଛି, ସେ ଇଏ ଆଇସ୍କ୍ରିମ୍ ଅଛି, କେତେ।
କୋନ୍ ଆଇସ୍କ୍ରିମ୍ ସେଠି ଅଛି। ଆଗରୁ ପେପର
ପେପର ବୁଟ୍ ଅଛି।
ମାଉଣ୍ଟେନ୍ ଡ୍ୟୁ ଆଗରୁ ଦିଆହେଉଥିଲା।
ମାଉଣ୍ଟେନ୍ ଡ୍ୟୁ ଆଗରୁ ଦଉଥିଲେ, ଏବେ ଦଉନାହାନ୍ତି।
ଏଠି ଆମର
ଏବେ ଦେବାର ନ ଦେବାର କାରଣ ଜାଣିଛ? ଜାଣିନ?
ହଁ।
ନ ଦେବାର କାରଣ କିସ କହ।
ୟା, ବେଶୀ ଚିକେନ୍ ଖାଇଲେ ପଇସା କମିଯିବ ନା।
ତାଙ୍କର ଯୋଉ ଆକାଉଣ୍ଟରେ ଯୋଉ 6000 ଟଙ୍କା ତାଙ୍କର ଏଡ୍ ହେଇକି ଅଛି, ସେଇଟା ଯଦି ସେମାନେ
ମାସେ ଭିତରେ ତାଙ୍କୁ ଦିଆଯାଏ ନା, ମାସେ ପାଇଁ ଦିଆଯାଏ।
ସବୁ ଖାଇଦେବେ, ପଇସା ବି ସବୁ ସରିଯିବ। ସେଥିପାଇଁ ମ୍ୟାନେଜର ବନ୍ଦ କରିଦେଇଛି।
ଆଉ ଶାନ୍ତନୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କର ରିଲ୍ସରେ ମୁଗ୍ଧ ଅଛନ୍ତି। ଏବେ ରିଲ୍ସ କରିବା ପାଇଁ ତାଙ୍କର ଟାଇମ୍ ଚାଲିଛି। ଆଉ ଖାଲି ତ ମୋବାଇଲ ଦେଖିଲେ, ରିଲ୍ସ ବନେଇଲେ, ଫଟୋ ଉଠିଲେ, କିଛି କାମ ନାହିଁ।
ଇଏରେ ଭଲ ଲାଗୁଛି।
ଖାଲି ଚୂଳ, ଖାଲି ବାଳ ସଜାଡ଼ିବ, ଖାଲି ରିଲ୍ସ ଏବେ ଖାଲି ହେଇ।
ଟୋକାରେ ରୋଳ ମାନେ କାମ ଡ୍ରେସରୁ ବାଳ।
କାମ ଫାମ କଥା କୁହନି ଆଉ ତାପରେ।
ଆଉ କାମ କରିବା ଯାକ ରିଲ୍ସ କଥା କହିଲା।
ଯଦି ୟାକୁ ଯଦି କୁହାଯିବ ଯେ ଯଦି 24 ଘଣ୍ଟାରେ ଯଦି 24 ଘଣ୍ଟା ଡ୍ୟୁଟି କରିତେ, ରିଲ୍ସ କରିବ। ଯଦି 24 ଘଣ୍ଟା 12 ଘଣ୍ଟା
ରିଲ୍ସ ଏବେ ଜାଣିନଥିବ, ରିଲ୍ସ ଜାଣିନଥିବ, ଖାଲି ହାତ ବୋଲିବ ସେଇଟା ଜାଗା।
ଯଦି 8 ଘଣ୍ଟା ଡ୍ୟୁଟି କରିବା ପାଇଁ କହିବ, ସେ 8 ଘଣ୍ଟା 2 ଘଣ୍ଟା କାମ କରିବ, ଆଉ 4 ଘଣ୍ଟା 6 ଘଣ୍ଟା ବସିବ।
6 ଘଣ୍ଟା ମୋବାଇଲ ଏନି ଟାଇମ୍।
ନା, ଆର ମାସ ଗୋଟେ ଅର୍ଡର କରିଦ।
କିସ?
50 କଥା।
ଆଇଫୋନ୍ ଆଇଫୋନ୍।
ଫ୍ରଣ୍ଟ ଯାକ ଇଏ ହଁ।
ଦେଖନ୍ତୁ ସାଙ୍ଗମାନେ, ମୋର ଏଇଟା 5 ବର୍ଷ ହେଇଗଲାଣି।
50 ସେଣ୍ଟି
3 ବର୍ଷ, 4 ବର୍ଷ ହେଇଗଲାଣି ମୋବାଇଲଟା।
ମୋର ତ 2 ବର୍ଷ ହେଇଗଲାଣି।
4 ବର୍ଷ ହେଇଛି, କଣ୍ଡିସନ ଭଲ ଅଛି, କିଛି ନାହିଁ। ଯିଏ ନେବା ପାଇଁ ଚାହୁଁଛ, ଇଚ୍ଛୁକ ଅଛନ୍ତି, ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ବିକିଦେବି।
ଫୋନ୍ ନମ୍ବର ଆଉ ଦେଇଦେବା, ସେଣ୍ଡ କରିଦେବା, ଆପଣ ଫୋନ୍ କରି ନେଇନେବେ। କେତେ? 500 ଟଙ୍କା।
ଯଦି ଖାଲି 500 ଟଙ୍କା ଦେବା ପାଇଁ ପଡ଼ିବନି, ମାଗଣାରେ ମୋବାଇଲଟା ଦେଇଦେବି।
ମାଗଣାରେ ମୁଁ ମାଗିଦେବି ପଚାରିକି।
ମାଗଣା ତତେ ଦେବିନି।
ଆଉ
ଯିଏ ଆମର ଭ୍ୟୁ ଯାକ ଦେଖିବେ, ଯଦି ସବସ୍କ୍ରାଇବ୍ ଦେଖିବେ, ତାଙ୍କୁ ଏ ମୋବାଇଲଟା ଦିଆଯିବ।
ଏ କ'ଣ କୁହନ୍ତୁ, ରିଲ୍ ଦେଖା ଚାଲିଛି ଏବେ ଦେଖନ୍ତୁ। କେମିତି ଚାଲିଛି?
ବ୍ଲଗ କିଛି
ଆଉ ଯେତେବେଳେ ଯେତେବେଳେ ନା କିଛି ଟାଇମ୍। ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଇ ଆମର ପାମ୍ପୁଡ଼ି ଚାଟ ବାଲା ଆଉଛନ୍ତି। ଏ ହାଇ ହ୍ୟାଲୋ ନ ବୋଲ ସାର୍, ମାଷ୍ଟର, ହାଇ ହ୍ୟାଲୋ ବୋଲ।
ହାଇ ହ୍ୟାଲୋ ଛୋଡ଼, ହରେ କୃଷ୍ଣା ହରେ ରାମ ବୋଲ।
ହାଇ ହ୍ୟାଲୋ ଛୋଡ଼, ହରେ କୃଷ୍ଣ ବୋଲ। ନା, ଏଟା କିଏ କହିଛନ୍ତି? ଏଟା
ଆଜି ଯିବା।
ଏ ଝିଅକୁ ଯଦି ବାହା ପାଇଁ ଚାହୁଁଛ, ତାହେଲେ ମୋ ସହିତ କଣ୍ଟାକ୍ଟ କର, ୟା ନମ୍ବର ଦେବି।
ଝିଅ ଝିଅ ସେ ଝିଅଟା ଦେଇ, ଝିଅଟା ଦେଇ।
ଗୀତ ବନ୍ଦ କର।
ପଠେଇ ଦିଅ, ପଠେଇ ଦିଅ।
ଆଜି ବାହା ହବ ଶାନ୍ତନୁ, ବାହା ହବ ଝିଅଟାକୁ।
ଗୋଟେ ଶଳା ସିଙ୍ଗଲ ସବୁଦିନ ରହି ରହି କାମ ନାହିଁ। ଗାଇସ୍ ମାନେ ଦେଖନ୍ତୁ, ଝିଅ ଝିଅ।
ଇଏ ସିଙ୍ଗଲ ରହି ରହି ୟା ପାଟି ନାହିଁ ପିତା ଲାଗିଲାନି। ୟାକୁ ପିଠା ଦରକାର, ରସଗୋଲା ଦରକାର ଆଉ
ନା, ନିହାତି ଗୋଟେ
ମିଠା ଲାଗୁନି ନା, ପାଟି ନାହିଁ, ପାଟିର ନାହିଁ, ହେମ ଫୁଟିଗଲାନି। ପାଟିର ହେମ ଫୁଟିଛି।
କେତେ ସେ ଆଉ ତକିଆ କମ।
ପାଟିର ବାଜି ନାହିଁ ଜିନିଷଟା ନା, ତ ସେଇଟା ହଉଛି ଏବେ ହେମ ଫୁଟିଛି। କେତେ ମାସ ହେଇଗଲାନି? 6 ମାସ ପୂର୍ବରୁ, 6 ମାସ ପୂର୍ବରୁ ପାଟିର ହେମ ଫୁଟୁନଥିଲା, ସେତେବେଳେ ରସଗୋଲା ମିଠା ଲାଗୁଥିଲା। ଏବେ ସେ ମହୁଆକ ନାହିଁ ନା, ତ ମହୁ ଝଡ଼ି ଯାଇଛି। ତ ବର୍ତ୍ତମାନ ବର୍ତ୍ତମାନ ସିଏ ଏବେ ଅଛନ୍ତି କ'ଣ ବ୍ରହ୍ମଚାରୀ ଅବସ୍ଥାରେ ଅଛନ୍ତି।
ଟିକେ ଲାଗିଛି ଟିକେ ମୋ ଟିକେ ଲାଗିଛି।
ତାଙ୍କର ଯୋଉ ଯୌବନଟା ଉଚ୍ଛନ୍ନ ହେଉଛି, ତ ସେଇଟା ହେଉଛି ଏବେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି। ଗୋଟେ ଝିଅର ମାଣ୍ଡୁ ବସାଇବା ପାଇଁ କରିବା ପାଇଁ ପଡ଼ିବ।
କଥା ଏବେ କେହି ଗୋଟେ ଝିଅ
ଏ ବନର ଛାଇ, ଶାନ୍ତନୁକୁ ଗୋଟେ ଝିଅ ଆଣରେ ଭାଇ। ଏ ବନର ଛାଇ, ଶାନ୍ତନୁକୁ ଗୋଟେ ଝିଅ ଆଣି ଦିଅରେ ଭାଇ।
ତୁମ ଗୀତରେ ମୁଁ ମୁଗ୍ଧ ହେଲି ମୁଁ ଗୀତ ଜମା ଭୁଲିବି ନାହିଁ।
ରେ କହିବି କହିବି ନାହିଁ। ହାଇ ହ୍ୟାଲୋ ବୋଲ, ହାଇ ହ୍ୟାଲୋ ବୋଲ। Master, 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 hi hello ବୋଲ।
ये है चंदन मास्टर, जो उसका क्या साली को प्रपोज मारा था, लूज लेके साली को प्रपोज मार रहा है।
क्या टेस्ट कर हाँ, चंदन भैया।
बीबी रहते हुए भी साली को प्रपोज मार रहा है, साली से मुकुर रहा है, मुकुर।
चंदन भाई क्या बोल रहा है?
साली को बाला भाषा है।
चंदन भाई, मास्टर। फुकना। हाय हेलो बोलो।
हटा हटा, एक टेबल हटा सरिया।
क्यों हटाएगा? और क्या बोलना चाहते हो, बोलो।
और कुछ नहीं बोलना चाहता हूँ, मैं रील्स देख रहा हूँ।
हाय हेलो छोड़ो,
हरे कृष्णा बोलो।
ହରେ କୃଷ୍ଣା ବୋલો। ଆଜି ପାଇଁ ଏତିକ।
ଆଜିର ବ୍ରେକଫାଷ୍ଟ।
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 ବ୍ରେକଫାଷ୍ଟ ସରିଗଲାଣି।
ଏବେ ଡିନର କଥା ଦେଖ।
ଏଇଟା ଲଞ୍ଚ ଚାଲିଥିଲା, ଲଞ୍ଚ ପରେ ଡିନର ଚାଲିବ, ଡିନର ପରେ ନାଇଟ୍ ଚାଲିବ।
ସ୍ନାକ୍ସର
ଆଜି ପାଇଁ ଏତିକ। ଟାଟା, ଗୁଡ୍ ନାଇଟ୍। ନା, ଗୁଡ୍ ନାଇଟ୍ ନୁହେଁ।
ये क्या बोल रहा है, सुनो।
तो हम याद रखा नेक्स्ट ब्लॉग को।
देखो क्या बोल रहा है।
काम पे ध्यान दे।
क्या दिखा दिया ये?
दिखा दिया वो, ये दिखा दिया।
काम पे ध्यान दे।
पागल। कहाँ कहाँ से है पता नहीं। और क्या बोला जा रहा है? ଆଜି ପାଇଁ ଏତିକ ରହୁଛେ, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ଆଉ ଆପଣମାନେ ଯାହା ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି,
କରନ୍ତୁ, ଆଗକୁ ବଢ଼େଇ ନିଅନ୍ତୁ। ଥରେ ଶାନ୍ତନୁ ଗୋଟେ ଝିଅ ଦେଖିବା ତାଙ୍କ ପାଇଁ। ଝିଅ ଯଦି ଆପଣଙ୍କ ଏରିଆରେ ଅଛନ୍ତି, ଟିକେ କଣ୍ଟାକ୍ଟ କରିକି ଆମକୁ ଜଣାଇବେ।
ଆପଣ ଯଦି କମେଡି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ଆମେ କମେଡି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ।
ହଁ, କମେଡ଼ି ଭିଡ଼ିଓ, ଯାହା ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ, କମେଣ୍ଟ କରିକି କୁହନ୍ତୁ କ'ଣ ଭିଡ଼ିଓ ଦରକାର।
ଆଜି ରାତି ଗୋଟେ କମ୍ପଲସରି ଗୋଟେ କରିବା।
ଶାନ୍ତନୁକୁ ଝିଅ ବନେଇଦେବା, ଆମେ ଲେଡ଼ିସ୍ ବନିଯିବା ନା।
ଯେମିତି କମେଡି ଆପଣଙ୍କୁ ହସିଲେ ଗଲା।
ୟା, କପିରାଇଟ୍ ପଡ଼ିବ, କପିରାଇଟ୍ ପଡ଼ିବ ନା, ବେଶୀ ଇଏ ପଡ଼ିଲେ କପିରାଇଟ୍ ଆସିବ। ଆଜି ପାଇଁ ଏତିକ। ଟାଟା, good night. Good night ନୁହେଁ, ଗୁଡ୍ ଇଭିନିଂ ନା କିସ, ନା ଗୁଡ୍ ଆଫ୍ଟରନୁନ୍? ଆଫ୍ଟରନୁନ୍ ନା କିସ?
ତ କହିଯାଉଛି ଯାହା ନାଇଟ୍ ଏନେ ହବ, ଗୁଡ୍ ନାଇଟ୍ ଏନେ ହବ, ଗୁଡ୍ ମର୍ଣ୍ଣିଂ ଏନେ ହବ, ଗୁଡ୍ ଇଭିନିଂ ଏନେ ହବ, ଗୁଡ୍ ଆଫ୍ଟରନୁନ୍ ଏନେ ହବ, ଗୁଡ୍ ନୁନ୍ ଏନେ ହବ, ତୋ ପାଇଁ ସବୁ କିଛି ସମାନ।
Yeah, okay, tata, bye bye. Like କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି।